ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଜିଲ୍ଲା ସଂସ୍କୃତି ଭବନ ସଂଗଠନ ପର୍ବ ପାଳନ ହେବା ସହିତ ନୂତନ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଦୀର୍ଘ ଦିନରୁ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଚୟନକୁ ନେଇ ନାନା କଳ୍ପନା ଜଳ୍ପନା ଚାଲିଥିବା ବେଳେ ଆଜି ଅନ୍ତ ଘଟିଛି। ସମସ୍ତଙ୍କୁ ପଛରେ ପକାଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୂର୍ବତନ କାର୍ଯ୍ୟକର୍ତ୍ତା ତଥା ଜିଲ୍ଲା ବିଜେପିର ପୂର୍ବତନ ସମ୍ପାଦକ ତଥା ଜଣେ ସୁସଂଗଠକ ଶଶାଙ୍କ ଶେଖର ସେଠୀ ଜିଲ୍ଲା ବିଜେପି ସଭାପତି ମୁକୁଟ ପିନ୍ଧିଛନ୍ତି। ଜିଲ୍ଲା ସଭାପତି ଘୋଷଣା ସହିତ ଏହି ସଂଗଠନ ପର୍ବରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରୁ ରାଜ୍ୟ ନେତୃତ୍ୱ ପାଇଁ ମନୋନୀତ ହୋଇଥିବା ଷ୍ଟେଟ୍ କାଉନସିଲ୍ ମେମ୍ବରମାନଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି। ଏହି ସଂଗଠନ ପର୍ବରେ ନିର୍ବାଚନ ଅଧିକାରୀ ବିନୋଦ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାରୀ ଯତୀନ ମହାନ୍ତି, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ମହାକାଳପଡ଼ାର ମାନ୍ୟବର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ପୂର୍ବତନ ଜିଲ୍ଲା ସଭାପତି କିଶୋର ପଣ୍ଡା, ରାଜ୍ୟ ପ୍ରବକ୍ତା ଉମା ପଟ୍ଟନାୟକ, ରାଜନଗର ପୂର୍ବତନ ବିଧାୟକ ଅଲେଖ ଜେନା, ସୁନାକର ବେହେରା, ଆଳି ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ଭୁବନ ମୋହନ ଜେନା, ବିଜେପି ନାରୀ ନେତ୍ରୀ ଡକ୍ଟର କଳ୍ପନା ମଲ୍ଲିକ, କେନ୍ଦ୍ରାପଡ଼ା ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ସେଠୀ, ଆଳି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା, ଅଭିମନ୍ୟୁ ଗୋଛାୟତ, ରାଜନଗର ବିଧାୟକ ପ୍ରାର୍ଥୀ ଲଳିତ ବେହେରା ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ।
ଦଳ ଯେହେତୁ ଭରସା କରି ରାଜ୍ୟ ପରିଷଦର ସଦସ୍ୟ ଭାବେ ମୋତେ ନିର୍ବାଚିତ କରିଛନ୍ତି, ସେଥିପାଇଁ ମୁଁ ଦଳ ଯେଉଁ ଆଶା ପ୍ରକଟ କରିଛି, ମୁଁ ସେଥିପାଇଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଦଳକୁ ଯେଉଁ ବିଶ୍ୱାସ ଭରସା ରଖିଛି, ମୁଁ ସେ କାର୍ଯ୍ୟ ତୁଲେଇବାର ଭରସା ଯେଉଁ ରଖିଛି, ମୁଁ ତାକୁ ତୁଲେଇବି ବୋଲି ଆଶା କରୁଛି। ଏବେ ଯେଉଁ ଜିଲ୍ଲା ସଭାପତି ଶଶାଙ୍କ ଭାଇ ଆମର ହେଇଛନ୍ତି, ସେ ଜଣେ ଦକ୍ଷ ସୁସଂଗଠକ, ଆଉ ତେଣୁ ତାଙ୍କୁ ନେଇ କାମ କରିବାକୁ ମୋତେ ବହୁତ ଖୁସି ଲାଗିବ ଏବଂ ଦଳ ଆଗାମୀ ପଞ୍ଚାୟତ ନିର୍ବାଚନରେ ବହୁତ ସଂଖ୍ୟାଗରିଷ୍ଠତା ସହିତ ବିଜୟ କରିବ ବୋଲି ମୁଁ ଆଶା ଓ ଭରସା ରଖୁଛି।
ବିଜେପିର ଗୋଟେ ପାର୍ଟିର ପ୍ରକ୍ରିୟା ଚାହେଁ, କେବଳ ନାଁ ପରିବର୍ତ୍ତନ ହୁଏ। ଆମେ ପାର୍ଟିର ଦାୟିତ୍ୱ ନେଇକି ବିଜେପି କହିଲା ଯେ 6 ବର୍ଷ ଯିଏ କାମ କରିଥିବ, ସକ୍ରିୟ ସଦସ୍ୟତା କାମ କରିଥିବ, ସେ ଦାୟିତ୍ୱରେ ଆସିବ। 6 ବର୍ଷ ପାର୍ଟିର ଏଇ କାମ ଆମେ କରିଛୁ, ତାକୁ ଆଉ ଟିକେ ସ୍ପିଡ଼ ନେବୁ। ଯେଉଁ ସଂଗଠନର ସ୍ୱପ୍ନ ଅଛି, ତଳ ସ୍ତରର ବୁଥର କାର୍ଯ୍ୟକର୍ତ୍ତା ମଜବୁତ ହେବ। ବୁଥର କାର୍ଯ୍ୟକର୍ତ୍ତା ମଜବୁତ ହେଲେ ତଳ ସ୍ତରରେ ଜନସାଧାରଣ ମଜବୁତ ହେବେ। ମାନ୍ୟ ପ୍ରଧାନମନ୍ତ୍ରୀ ମାନ୍ୟ ମୋହନ ମାଝୀଙ୍କର ଯେଉଁ ଯୋଜନା ଅଛି, ସେ ତଳ ସ୍ତରରେ ପହଞ୍ଚିବ। ଆମେ ଜିଲ୍ଲାର ସମସ୍ତ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମେ ପହଞ୍ଚିବୁ, ଆମେ ନିର୍ବାଚନରେ ବିଜୟ ହେବୁ, ସେ ଗୋଟେ ଲକ୍ଷ୍ୟ ଅଛି, ତାକୁ ଆମେ ପୂରଣ କରିବୁ। କେବଳ ମୁଁ ନୁହେଁ, ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ପୂର୍ବତନ ଜିଲ୍ଲା ସଭାପତି, ପାର୍ଟିର ମଣ୍ଡଳ ସଭାପତି, ମଣ୍ଡଳ ପ୍ରତିନିଧି, ଆମର ବିଧାୟକ, ବିଧାୟକ ପ୍ରାର୍ଥୀ, ସମସ୍ତେ ଆକୁ ନେଇକି ଆମେ ଏକା ସାଙ୍ଗରେ ଆକୁ କାମ କରିବୁ।
ରାଜନଗର ବିଧାୟକ ପ୍ରାର୍ଥୀ ଲଳିତ ବେହେରା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଜିଲ୍ଲାର ଶତାଧିକ ବିଜେପି କର୍ମୀ ଓ କାର୍ଯ୍ୟକର୍ତ୍ତା ଯୋଗ ଦେବା ସହିତ ନୂତନ ଜିଲ୍ଲା ସଭାପତିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।